ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ତୃତୀୟ ସୋମବାର। ତ ସକାଳୁ ବ୍ଲଗ୍ଟା ଆରମ୍ଭ କରିଥିଲି। ଆଜି ମୁଁ ମନ୍ଦିର ଯିବି। ତ ଆଜି କ'ଣ ସବୁ ବ୍ଲଗ୍ କରୁଛି, ସେୟାର କରୁଛି, ଦେଖନ୍ତୁ। ମନ୍ଦିର ପାଇଁ ଏଠି ମୁଁ ଭୋଗ ସଜାଡ଼ି ଦେଇଛି। ଆଜି କ'ଣ ବ୍ଲଗ୍ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜି ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ଗଲିଣି ମନ୍ଦିର ଯିବା ପାଇଁ। ଆଉ ଯଦି କିଛି ଭିଡ଼ିଓ ସମ୍ଭବ ହୁଏ କରେ, ତ ଆପଣମାନଙ୍କ ସହିତ ସେୟାର କରିବି।
ଆୟୁଷ। ଆୟୁଷ।
ରମେଶ ମଙ୍ଗଳଧାରୀ ଋଷିକେଶ ଶ୍ରୀ କ୍ଷୀରଦ ଓ ସୂର୍ଯ୍ୟାଂଶ ପ୍ରିୟାଂଶୀ କନ୍ୟା
ଶ୍ରେୟା।
ଶ୍ରେୟା ସବୁ ପରିବାର।
ଆୟୁଷୁ, ଦିଦି କେମିତି ବସିଛି? ପାଠ ପଢ଼ିଲା ବେଳେ କେମିତି ବସନ୍ତି? ଭଲକି ବସ, ଚେକାସନ କର। ହୁଁ।
ପବନଟା ଦେଲାନି, ଏଟା ପିନ୍ଧିକି ବସିଲେ ଭଲ ଲାଗେ।
ମାଡ଼ ଖାଇବୁ କି? ପାଠ ଲେଖିଲୁ ନା ନାହିଁ? ସ୍କୁଲ ପାଠ ଆଉ କେତେ ରହିଲା? କେତେ ରହିଲା ପାଠ? ମାଡ଼ ଖାଇବୁ କି? ମୁଧ୍ୟଣ ହେଲା।
ମନ୍ଦିରରୁ ଆସି ସାରିଲା ପରେ ଚା ଟିକେ କରିକି ପିଇ ଦେଇଛି। ପରଟା କରିଦେଉଛି ଅଟା ଦଳିକି। ତାପରେ କାଲିର ପାଏସ ଅଛି, ଆଉ ଅଳ୍ପ ତରକାରୀ ଭାଇ ଭଉଣୀକି ହେଇଯିବ। ତ ପାଏସ ସହିତ ବି ପରଟା ଭଲ ଲାଗେ ଖାଇବା ପାଇଁ। କାଲି କାଳୀ ପୂଜା ପାଇଁ କିଛି ରସୁଣ ପିଆଜ ଆମର ହେଇନଥିଲା। ଆଉ ଆଜି ଠାକୁର କତିକି ଯିବି ବୋଲି କାଲି ରାତିରେ ରୋଷେଇ ଘର ସଫା କରିଦେଇଥିଲି, ବାସନ ଫାସନ ମାଜି ଦେଇଥିଲି, ମାନେ ସକାଳୁ ଲେଟ୍ ହେଇଯିବ ବୋଲି। ପରଟା ହଉ କି ପୁରୀ ହଉ, ତା ସହିତ ପାଏସ ଲଗେଇ ଖାଇଲେ ବହୁତ ଭଲ ଲାଗେ। ମୋତେ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗେ ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ହଁ, ନିଶ୍ଚିନ୍ତ ଗୋଟେ କମେଣ୍ଟ ଆସିବ, ଉପାସ କରିକି ବାସି ପାଏସ ଖାଉଛନ୍ତି। ତ ମା' କୁହନ୍ତି, ମାନେ ମୋ ଶାଶୁ କୁହନ୍ତି, ଧର 2 ଦିନ ଲଗାତାର ଉପାସ ହେଇଯାଏ ତ ଯାହା କଲେ ବି ବଳି ପଡ଼େ। ସେଥିପାଇଁ ମା' କୁହନ୍ତି ତୁଳସୀ ପତ୍ର ପକାଇ ରଖିଦେଲେ ବାସି ହୁଏ ନା, ଆଉ ତୁଳସୀ ପତ୍ର ପକାଇଦେଲେ ପ୍ରସାଦ ହେଇଯାଏ। ସେଥିପାଇଁ ମୁଁ ତୁଳସୀ ପତ୍ର ପକାଇକି ରଖେ। ପାଏସରେ ତୁଳସୀ ପତ୍ର ପକାଇ ଦେଇଛି। ମୁଁ ଜାଣିନଥିଲି, ହେଲେ କିନ୍ତୁ ମାଆଙ୍କଠୁ ମୁଁ ଜାଣିଲି। ସମସ୍ତେ ତ ସବୁ କଥା ଜାଣିନଥାନ୍ତି। ତୁଳସୀ ପତ୍ର ପଇଲା ମାନେ ସେଇଟା ପ୍ରସାଦ ହେଇଯାଏ। ପ୍ରସାଦ କେବେ ବି ବାସି ହୁଏ ନା। କିଛି ଜଣ ଫୁଲ କିଣିକି ଆଣନ୍ତି, ଫ୍ରିଜରେ ରଖିଦେଇକି ତାଙ୍କୁ 2 ଦିନ 3 ଦିନ ପୂଜା କରନ୍ତି। ଆଉ ଯଦି ସେମିତି କରୁଛନ୍ତି, ଫୁଲରେ ଟିକେ ତୁଳସୀ ପତ୍ର ପକାଇକି ରଖିଦେବେ, ସେଟା ବି ବାସି ହେବନି। ମାନେ କୁହନ୍ତି ତୁଳସୀ ପତ୍ର ପଡ଼ିଲେ ଫୁଲଟା ବି ବାସି ହୁଏ ନା। ଆମର ତ ସବୁବେଳେ ବାଡ଼ିରେ ଫୁଲ ହେଉଛି, ଆମେ ଫ୍ରେଶ୍ ଫୁଲ ତୋଳିକି ପୂଜା କରୁଛୁ। ପ୍ରାୟ ଲୋକମାନେ ବି ବଜାରରେ ଯେଉଁମାନେ ରହୁଛନ୍ତି, କିଣିକି ପୂଜା କରୁଛନ୍ତି, ସେମାନେ ତୁଳସୀ ପତ୍ର ପକାଇକି ରଖିପାରିବେ ଫୁଲଟା। ସେଇ ତୁଳସୀ ପତ୍ର ପକାଇଲେ ଫୁଲଟା କେତେ ଦିନ ପର୍ଯ୍ୟନ୍ତ ପୂଜା କରିହେବ, ସେଇଟା ମୁଁ ଭଲସେ ଆଉ ମନେ ନାହିଁ। ଯଦି କମେଣ୍ଟ କରିବେ, ମୁଁ ମାଆଙ୍କୁ ପଚାରିକି ଆପଣମାନଙ୍କୁ କହିଦେବି। ତ ମୁଁ ଚାଲିଲି ପରଟା କରିବା ପାଇଁ। ପୁଅ ଆଜି ସ୍କୁଲ ଯିବ, ବାହାରେ ବସିକି ପାଠ କରୁଛି। ନିନି, ଖାଇଦେ ଜଲ୍ଦି ଜଲ୍ଦି। ଯା, ତ ଗାଧେଇବୁ ଯା।
Bye bye, Ayush. Bye bye, କୁକୁମା।
ଦୌଡ଼ିଛି, ଯା ଗାଧେଇବୁ ଯା। ତ ଫ୍ରେଣ୍ଡସ୍, ପୁଅ ପଳେଇଲାଣି ସ୍କୁଲକୁ। ଏବେ 10ଟା ବାଜିଗଲାଣି। ମୁଁ ପଳେଇ ଆସିଛି ଖାଇବା ପାଇଁ ପରଟା ସହିତ ପାଏସ। ଆଜି ମୋ କ୍ୟାମେରାମ୍ୟାନ୍ ସାଜିଛି ମୋ ଧନ। କ୍ୟାମେରା ପଛରେ ମୋ ଝିଅ ଅଛି, ମୁରିକି ମୁରିକି ହସି ଦେଉଛି। ଖାଇଦେଇଛି ତ ହସଟା ବାହାରିଛି। ଘର ଖାଇବା ଆଉ କେମିତି ଲାଗିଲା ଘର ଖାଇବା?
ଭଲ।
ଭଲ। ଆଜି କ'ଣ ଖାଇବା କରିବା?
ଯାହାହେଲେ ବି।
ଅରୁଆ ଖାଇବୁ ନା ଖେଚୁଡ଼ି ଡାଲମା ଖାଇବୁ ନା ଅରୁଆ ଡାଲମା ଖାଇବୁ, କ'ଣ ଖାଇବୁ?
ଖିଚୁଡ଼ି ଖାଇଲେ ତମେ ଖାଇବନି, ଅରୁଆ ଖାଇବା।
ଅରୁଆ ଖାଇବା। ଡାଲମା କରିବା, ଆମ୍ବୁଲ ରାଇ କରିବା, ଶାଗ କରିବା, ଭାତ, ପାମ୍ପଡ଼, ଏଇଆ।
କି ରାଇ?
ଆମ୍ବୁଲ ରାଇ।
ଖଟାର ଗୋଟେ।
ଗାଧେଇକି ଠାକୁର ନମସ୍କାର କରିବୁ ଆଉ ଚନ୍ଦନ ଲଗେଇବୁ। ଠାକୁର ପାଖରୁ ଆଣିଛି, ଭୋଗ ଖାଇବୁ, ହେଲା? ସୋମବାର।
ଆମ ସ୍କୁଲ ଛୁଟି, ଆମ ସ୍କୁଲ is lock.
ହଁ, ମନ ଖୁସି। ତୁ ଛୁଟି ଜାଣିନଥିଲୁ କି?
ନା।
କଣ ପାଇଁ?
ଶନିବାର ଦିନ ନେଇଥିଲି ପା।
ଓହୋ, ଶନିବାର ଦିନ।
କାଲି ପୁଣି ଛୁଟି, ରବିବାର ଦିନ ଥିଲା। ପୁଣି ଦିଦି ଫୋନ କରି କହିନି।
ଓ, ଶନିବାର ଦିନ ସ୍କୁଲ ଯାଇନଥିଲୁ, ଜାଣିନଥିଲୁ ତ? କାଇଁ ପଚାରିଲୁନୁ?
ମୁଁ କେମିତି ଜାଣିଲି? ରବିବାର ଦିନ ତ ଛୁଟି ଥାଏ। ମୁଁ ଜାଣିଲି କେମିତି?
ମନ ଖୁସି, ପୁରା ଖୁସି। କି ହସ!
ଦିଦିକି ପିଟିବି।
ଦିଦିକି ପିଟିବୁ? କଣ ପାଇଁ?
ଡାଲମା ହେବ, ତ ସେଥିପାଇଁ ଝୁଡ଼ଙ୍ଗ ଛୁଇଁ ତୋଳା ହେଉଛି ଆମ ବାଡ଼ିରୁ। ନା, ଏଇଟା କ'ଣ କୁହନ୍ତି?
ରୁମା।
ଆମ ସେପଟେ କିନ୍ତୁ ଝୁଡ଼ଙ୍ଗ କୁହନ୍ତି, ବରଗୁଡ଼ି କୁହନ୍ତି, ଏପଟେ ରୁମା କୁହନ୍ତି।
ରୁମା।
କ'ଣ?
ରୁମ୍ଭା।
ରୁମା। କେଉଁଝର ପଟେ କୁହନ୍ତି ରୁମା, ତ ଆମର କୁହନ୍ତି ଝୁଡ଼ଙ୍ଗ ନହେଲେ ବରଗୁଡ଼ି।
ବର।
ବରଗୁଡ଼ି, ବରବଟି। ଧନ।
ହୁଁ।
ଏଇ କାକୁଡ଼ି ଗଛଟା କିଏ ଲଗେଇଥିଲା ଲୋ?
ମୁଁ।
ହେଇଛି। ତୁ ଯେଦିନ ଆସିଲୁ, ସେଦିନ କାକୁଡ଼ି ଗୋଟେ ବାହାର କରି ତୋଳିଲି ଯେ ପୋକ ଲାଗିଯାଇଥିଲା, ତ ବଡ଼ ହେଲାକୁ ପୋକ ହେଇଯାଉଛି।
ହୁଁ।
ତ ଏଇଟା ନେଇକି କୋଶଳା ଶାଗ ତୋଳା ହେବ, ଅରୁଆ ସହିତ ଶାଗ। ଦେଖିକି ଆସିବୁ, ସେପଟେ ଖୁଣ୍ଟି ପୋତା ହେଇଥିବ। ଏଇଠି ଝୁଣ୍ଟି ଖରା ପଡ଼ିଗଲାଣି। କିନ୍ତୁ କି ଶାଗ ଲଗା ହେଇଥିଲା ମୁଁ ଜାଣିପାରୁନଥିଲି, ଛୋଟ ହେଇଥିଲା ବୋଲି। ଦେଖିଆ। ଓହୋ, ପାଳଙ୍ଗ ଶାଗ ଲଗା ହେଇଛି, ପାଳଙ୍ଗ ଶାଗ। ଏଠି କ'ଣ ଲଗା ହେଇଛି କେଜାଣି?
ଆଲକୁଡ଼ି ପତଲା ଖାଇଲେ କ'ଣ ମାମା?
ମାନେ ସ୍ମରଣ ଶକ୍ତି ବଢ଼ିବ, ଖାଇବା କଥା ସବୁଦିନ। ତୋତେ ପାପା ଟାବଲେଟ୍ ଦେଇଥିଲେ କି? ଥାଲକୁଡ଼ି ଟାବଲେଟ୍ ଆଣିଥିଲେ ତ?
ବାବା କହିଲେ ଆଗେ ମୁଁ ନିଜେ ଖାଇସାରେ କହିଲେ।
କେଉଁଠି ରଖିଲେ କେଜାଣି, ଦେଖିବା। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି, ତ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଆମର ଗରମ ଗରମ ଅରୁଆ ଭାତ ଏବେ ଜଷ୍ଟ ଗାଳିଛି, ପୁରା ବାମ୍ଫ ବାହାରୁଛି। ତାପରେ ଏଠି ଆମର ମୁଗ ଡାଲମା ଘିଅ ଛୁଙ୍କ ହେଇଛି, ତା ଦେହରେ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି। ଘିଅ ଛୁଙ୍କରେ ବହୁତ ବଢ଼ିଆ ଲାଗେ ମୁଗ ଡାଲମା। ଏଠି ଆମର କୋଶଳା ଶାଗ ଗୋଟା ଭଜା। ଏଠି ହେଉଛି ଆମ୍ବୁଲ ରାଇ। ଆମ୍ବୁଲ ରାଇଟା କରିସାରିଲା ପରେ ଖଟାଟା ଯେତେବେଳେ ଥଣ୍ଡା ହେଇଗଲା, ସେତେବେଳେ ମୁଁ ଦହି ଗୋଟେ ଚାମଚ ଦେଇଛି, ବହୁତ ଟେଷ୍ଟି ଲାଗେ। ଏଠି ଆମର ବାଡ଼ିର ହେଉଛି ଆମର କାକୁଡ଼ି। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ମୋ ପାଇଁ ବାଢ଼େଇ ଦେଇଛି। ଏଠି ଆମର ଅରୁଆ ଭାତ, ମୁଗ ଡାଲମା, ଏଠି ଆମର ଆମ୍ବୁଲ ରାଇ, କୋଶଳା ଶାଗ ଗୋଟା ଭଜା, ଏଠି ଆମର କାକୁଡ଼ି, କଞ୍ଚା ଲଙ୍କା, ତା ସହିତ ଲୁଣ। କ'ଣ ଫିଲ୍ମ ଦେଖୁଥିଲୁ ତ ଖାଲି ଶିବା ଶିବା କହୁଛୁ ଆଉ।
ଆଗରୁ ବି ଦେଖିଥିଲି, ତମେ ଦେଖିନଥିଲ।
ମୁଁ ଦେଖିଥିଲି।
ଦେଖିଥିଲ?
ଦେଖିଥିଲି, ମନେ ପଡ଼ୁନଥିଲା।
କଞ୍ଚନ ଫୋନ୍ ଦେଖିଥିଲି ମୁଁ। 1, 2, 3, 4 ଦେଖିଛି, ଖାଲି 5 ଦେଖିଥିଲି।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ତମେ ବାଏ କରିଦିଅ।
ବାଏ। Colourful hand.